ନମସ୍କାର, ବିଗ୍ ଷ୍ଟୋରି ଫଲୋ ଅପ୍ରେ ମୁଁ ଶିବଶ୍ଚ। କରୋନାର ଭୟାବହତା, କରୋନାର ବ୍ୟାପକତା ଆମେ ଦେଖୁଛେ। ଯେଉଁଭଳି ଭାବେ କୋଭିଡ-19ରେ ଲୋକମାନେ ସଂକ୍ରମିତ ହେଉଛନ୍ତି ଏବଂ ସଂକ୍ରମିତ ଯେତିକି ହେଉନାହାନ୍ତି, ସଂକ୍ରମଣର ଭୟ ସେତିକି ମାତ୍ରାରେ ଘାରୁଛି। ସଂକ୍ରମଣର ଭୟ ଏମିତି ଘାରୁଛି ଯେ ମଣିଷକୁ ଦେଖିକି ମଣିଷ ଭୟ କରୁଛି। ଆର ଆମେ ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବୁ। ମରିଯାଇନି ମାନବିକତା, ଏଇଥିପାଇଁ ଆମେ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଲୁ, କାରଣ ଅନେକ ଘଟଣା ଦେଖି ଦେଖି ଆମେ ମଧ୍ୟ ଟିକେ ବିସ୍ମିତ, ଆମେ ମଧ୍ୟ ଟିକେ ଗୋଟେ ପ୍ରକାର ହତୋତ୍ସାହିତ ହେଇଯାଉଛୁ ଯେ ପ୍ରକୃତରେ ଏମିତି କାହିଁକି ଘଟୁଛି, ଯେଉଁଠି ଗୋଟେ ମଣିଷର ମୃତ୍ୟୁ ହେଉଛି, ଗୋଟେ ଆପଣଙ୍କ ଗାଁର, ଆପଣଙ୍କ ସାହିର, ଆପଣଙ୍କ ଗଳିର ଗୋଟେ ଲୋକର ମୃତ୍ୟୁ ହେଉଛି ଏବଂ ସେଇ ଲୋକଟି ସେଇ ଗାଁରେ ଅନେକ ସମୟରେ ସେ ଯାତାୟାତ କରିଛି, ଅନେକ ସମୟରେ ସେ ଆପଣଙ୍କ ସହିତ ସାଙ୍ଗରେ ସାଙ୍ଗ ହେଇକି ଅନେକ କାମ କରିଛି, କାନ୍ଧରେ କାନ୍ଧ ମିଶାଇକି ଅନେକ କାମ କରିଛି, କିନ୍ତୁ ତାର ଯେତେବେଳେ ମୃତ୍ୟୁ ହେଇଯାଉଛି ସେତେବେଳେ ପଛଘୁଞ୍ଚା କାହିଁକି? କ'ଣ ଆପଣଙ୍କୁ ଅଟକେଇ ଦେଉଛି କି କରୋନା? ପ୍ରକୃତରେ କୋଭିଡ-19ର ଭୟ ଆପଣଙ୍କୁ ଅଟକେଇ ଦେଉଛି କି ଆମେ ସେଠିକି ଯିବୁନୁ, କାଳେ ତାକୁ କରୋନା ହେଇଥିବ, ଏମିତି ଗୋଟେ ଆଶଙ୍କା ଦେଖିବାକୁ ମିଳୁଛି। କିନ୍ତୁ ଆଜ୍ ଏ ଜେନେରାଲ, ଅର୍ଥାତ୍ ସାଧାରଣ ଭାବେ ଆମେ ଏଇ କଥା କହିପାରିବୁ ନାହିଁ ଏଇଥିପାଇଁ, କାରଣ ସମସ୍ତଙ୍କୁ କରୋନା ହେଉନି। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେବଳ ଯେ କରୋନାରେ ମୃତ୍ୟୁବରଣ କରୁଛନ୍ତି ସେ କଥା ମଧ୍ୟ ନୁହେଁ, ଆଉ କିଛି କାରଣ ହେଇଥାଇପାରେ, ଚିକିତ୍ସାରେ ଅବହେଳା ମଧ୍ୟ ହେଇଥାଇପାରେ, ଚିକିତ୍ସା ନ ପାଇକି ମଧ୍ୟ ମୃତ୍ୟୁବରଣ କରିଥାଇପାରନ୍ତି। କିନ୍ତୁ ଆମ ଭିତରେ ଗୋଟେ ମନରେ ଭିତରେ ଏମିତି ଗୋଟେ ଦୃଢ଼ ସ୍ଥିତି ବା ଦୃଢ଼ ଚିନ୍ତା ବା ଦୃଢ଼ ଧାରଣା ବସା ବାନ୍ଧିଛି ଯେ ଯିଏ ବି ମରୁଛନ୍ତି କରୋନାରେ ମରୁଛନ୍ତି, ସେଇଥିପାଇଁ ବୋଧହୁଏ ଆମେ ଆଗକୁ ଯାଇପାରୁନେ। ଏ ଘଟଣା ଦେଖି ଦେଖି ଆମେ ସେଇଥିପାଇଁ ଆଉ ଗୋଟେ ନୂଆ ଦିଗ ଆପଣଙ୍କୁ ଦେଖାଉଛୁ। ଏମିତି ବି ଘଟଣା ଘଟୁଛି ଯେଉଁଠି ଲୋକଙ୍କର ମୃତ୍ୟୁ ହେଉଛି, ପରିବାର ଲୋକ ଆସୁନାହାନ୍ତି, ଆତ୍ମୀୟ ସ୍ୱଜନ ଆସୁନାହାନ୍ତି, କିନ୍ତୁ ସେଠି ଗାଁର କିଛି ସ୍ୱେଚ୍ଛାସେବୀ, ଗାଁର କିଛି ଆଗଧାଡ଼ିର ଯୁବକ ସେମାନେ ଆସୁଛନ୍ତି, କାନ୍ଧ ଦେଉଛନ୍ତି, ସହଯୋଗ କରୁଛନ୍ତି ଏବଂ ମୃତଦେହକୁ ସସମ୍ମାନେ ତାଙ୍କୁ ସଂସ୍କାର କରାଯାଉଛି। ଇଏ ଗୋଟିଏ ଉଦାହରଣ, ଏଇଥିପାଇଁ ଏ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣିଛୁ, ମରିଯାଇନି ମାନବିକତା। ଦ୍ୱିତୀୟ ପ୍ରସଙ୍ଗ ରହିଛି ପୋଲିସ କରୁଛି କ'ଣ? ପୋଲିସର ପାରିଆପଣିଆ, ପୋଲିସର ଭୂମିକାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ଏଇଥିପାଇଁ ପ୍ରଶ୍ନ ଉଠାଉଛୁ କାରଣ ଗୋଟିଏ ଛୋଟ ଝିଅର ମୃତ୍ୟୁକୁ ପାଖାପାଖି ଗୋଟେ ମାସ ହେବାକୁ ଯାଉଛି। ସେ ନିଖୋଜ ହେବାର 10 ଦିନ ପରେ ତାର ମୃତଦେହ ମିଳୁଛି। ଅତି ନିର୍ଦ୍ଦୟ ଅବସ୍ଥାରେ ତାକୁ କିଏ ହତ୍ୟା କରିଥାଇପାରେ, ଏକଥା ସନ୍ଦେହ କରାଯାଉଛି, ଏକଥା ଏଇ ଘଟଣାରୁ ଅନ୍ତତଃ ଅନୁମାନ କରାଯାଉଛି, ନୟାଗଡ଼ର ଏ ଘଟଣା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମୃତଦେହ ମିଳିବାର 13 ଦିନ ବିତିଗଲାଣି, ଅର୍ଥାତ୍ ନିଖୋଜ ହେବାର 10 ଦିନ ପରେ ମୃତଦେହ ମିଳୁଛି, ମୃତଦେହ ମିଳିବାର 13 ଦିନ ବିତିଗଲାଣି, ମୋଟ ଉପରେ 23 ଦିନ ବିତିଗଲାଣି। ସେଇଥିପାଇଁ ମୁଁ କହିଲି ଗୋଟେ ମାସ ପାଖାପାଖି। ତ 23 ଦିନ ବିତିଗଲା ପରେ ମଧ୍ୟ ପୋଲିସ ନା କାହାକୁ ସନ୍ଦେହ ଭିତରକୁ ନେଇପାରିଛି, ନା କାହା କେଉଁଠି ତଦନ୍ତ ତ୍ୱରାନ୍ୱିତ ହେଇପାରିଛି। ଏବଂ ଆଉ ଗୋଟିଏ ଦିଗ ଯାହା ଗଣମାଧ୍ୟମ ଜାଣିପାରୁଛି ତାହା ପୋଲିସ କେମିତି ଜାଣିପାରୁନି? ଗଣମାଧ୍ୟମ ପଛରେ ପୋଲିସ ଜାଣିବାକୁ ପାଉଛି, ଗଣମାଧ୍ୟମଠୁ ପଚାରିକି ପୋଲିସ ଜାଣିବାକୁ ପାଉଛି। ଏଇଥିପାଇଁ ପୋଲିସର ପାରିଆପଣିଆ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଆମର ଆଜିର ବିଗ୍ ଷ୍ଟୋରି ଫଲୋ ଅପ୍ରେ ବ୍ୟାପକ ଭାବେ ଆମେ ଚର୍ଚ୍ଚା କରିବୁ। ପ୍ରଥମ ପ୍ରସଙ୍ଗକୁ ଆସିବା, ମରିଯାଇନି ମାନବିକତା। ଆମେ ଆପଣଙ୍କୁ ତିନୋଟି ଘଟଣା ସାମ୍ନାକୁ ଆଣୁଛୁ। ଗୋଟିଏ ଘଟଣା ହେଉଛି କୋଣାର୍କ ଅଞ୍ଚଳର, କୋଣାର୍କ ଏନ୍ଏସି ଅନ୍ତର୍ଗତ ଗୋପ ବ୍ଲକରେ ଏକ ଗାଁ ରହିଛି, ଯେଉଁ ଗାଁରେ ଜଣେ ଯୁବକର ମୃତ୍ୟୁ ହୋଇଯାଉଛି। ସେଇ ଯୁବକ ସେ ଗାଁରେ ଅନେକ କିଛି କାମ କରିଛନ୍ତି, ଗାଁ ଦାଣ୍ଡରେ ଅନେକ ସମୟ ବୁଲିଛନ୍ତି, ଅନେକ ସମୟ ଲୋକମାନଙ୍କ ସହିତ କଥା ହେଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ଅତି ପରିଚୟ କୁହାଯାଇପାରିବ। ଏ ଦୃଶ୍ୟ ହେଉଛି ଆଉ ଗୋଟିଏ ଦୃଶ୍ୟ, ମୁଁ ଆସୁଛି ଏ ଦୃଶ୍ୟକୁ ନେଇକି ମଧ୍ୟ। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଦୃଶ୍ୟ ଆପଣଙ୍କୁ ବିସ୍ମିତ କରିବ ଏଇଥିପାଇଁ, କାରଣ ଟ୍ରଲିରେ ଜଣଙ୍କ ମୃତଦେହକୁ ବୁହାଯାଉଛି ଏବଂ ଟ୍ରଲି ପାଖରେ ଯେଉଁ ଲୋକମାନେ PPE kit, green colour PPE କିଟ୍ରେ ଯାଉଛନ୍ତି, ସେମାନେ ତାଙ୍କର ଆତ୍ମୀୟ ସ୍ୱଜନ ନୁହନ୍ତି। ମୁଁ ପୁଣି ଥରେ ଦୋହରାଉଛି, ଏମାନେ ଏଇ ମୃତ ଯୁବକଙ୍କର ଆତ୍ମୀୟ ସ୍ୱଜନ ନୁହନ୍ତି। ପଛରେ ଯାଉଥିବା ଜଣେ ସ୍ତ୍ରୀ ଲୋକ ତାଙ୍କ ଆତ୍ମୀୟ, କିନ୍ତୁ ଏମାନେ ହେଉଛନ୍ତି କୋଣାର୍କ ଏନ୍ଏସିର କର୍ମଚାରୀ। ଏବଂ ଗାଁର ଆପଣ ପରିସ୍ଥିତି ଦେଖିପାରୁଥିବେ, ସେ ଗାଁ ଦାଣ୍ଡରେ ଲୋକମାନେ ଠିଆ ହେଇଛନ୍ତି, ସେ ପରିସ୍ଥିତିକୁ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କିନ୍ତୁ ପାଖକୁ ଯାଉନାହାନ୍ତି। ପାଖକୁ ନ ଯିବାର ଭୟ ଏଇଆ ଯେ କାଳେ ତାଙ୍କୁ କରୋନା ହେଇଥିବ କି। କାଳେ ନୁହେଁ, ସେମାନେ ଦୃଢ଼ ପୁରା ନିଶ୍ଚିତ ଯେ ତାଙ୍କୁ କରୋନା ହେଇଛି, ଆମେ ଯିବୁନୁ। ପ୍ରକୃତରେ ତାଙ୍କୁ କ'ଣ ହେଇଛି, କାହିଁକି ତାଙ୍କର ମୃତ୍ୟୁ ଘଟିଲା, କ'ଣ ହେଉଥିଲା, କେହି ଜାଣିବାକୁ ଚିନ୍ତା କରୁନାହାନ୍ତି। ସିଏ ହଁ ଏକଥା ସତ, ତାଙ୍କୁ ଜ୍ୱର ହେଇଥିଲା, ତେଣୁ ଜ୍ୱରରେ ହୁଏତ ଚିକିତ୍ସା ଠିକ୍ ଭାବରେ ପାଇପାରୁନାହାନ୍ତି, କେମିତି କିଛି ପରିସ୍ଥିତି ହେଇଯାଇଛି ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କ ପାଖକୁ କେହି ଯାଉନାହାନ୍ତି। ଏବଂ ସବୁଠୁ ଦୁଃଖଦ ଘଟଣା ହେଲା ଏଇଆ ଯେ କରୋନା ରିପୋର୍ଟ ମଧ୍ୟ ତାଙ୍କର ନେଗେଟିଭ୍ ଆସିସାରିଛି, ତାପରେ ମଧ୍ୟ ଲୋକ ତାଙ୍କ ପାଖକୁ ଯାଉନାହାନ୍ତି। ଇଏ ହେଉଛି ଅବହେଳାର ଚରମ ଦିଗ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ। ଏକ ବ୍ୟାଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ବ୍ୟାଙ୍କରେ ଜଣେ ମହିଳା ତାଙ୍କର ଯେଉଁ ଟଙ୍କା ବିଭିନ୍ନ ସ୍କିମ୍ ମାଧ୍ୟମରେ ଯେଉଁ ଟଙ୍କା ଆସିଥାଏ, ଗର୍ଭବତୀ ମହିଳା ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସରକାର ଟଙ୍କା ଦେଇଥାନ୍ତି ବିଭିନ୍ନ ସମୟରେ, ସେଇ ଟଙ୍କା ନେବା ପାଇଁ ସେ ବ୍ୟାଙ୍କକୁ ଆସିଥିଲେ। କିନ୍ତୁ ବ୍ୟାଙ୍କରେ ବ୍ୟବସ୍ଥା ଏମିତି, ଚେୟାରଟିଏ ମଧ୍ୟ ଆପଣଙ୍କୁ ବ୍ୟାଙ୍କରେ କେହି ମଧ୍ୟ ଅଫର୍ କରୁନାହାନ୍ତି, ଚେୟାରଟିଏ କେହି ଆପଣଙ୍କୁ ଦେଉନାହାନ୍ତି ବସିବା ପାଇଁ। ସେ ବସିବାକୁ ଚାହୁଁଥିଲେ ମଧ୍ୟ ବସିବାକୁ ମନା, କାରଣ କାଳେ କରୋନା ହେଇଯିବ। ବ୍ୟାଙ୍କରେ ଗ୍ରାହକମାନଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା, ଚେୟାରରେ ଆଦୌ ବସିପାରିବେ ନାହିଁ। ଯେଉଁମାନେ ଯୁବକ ଅଛନ୍ତି, ଭଲ ସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆଦୌ ଚେୟାରର ଆବଶ୍ୟକତା ନାହିଁ। କିନ୍ତୁ ଜଣେ ଗର୍ଭବତୀ ମହିଳା, ଅସହାୟ ଅବସ୍ଥା ତାଙ୍କ ପାଇଁ, ଏବଂ ସିଏ ଯେତେବେଳେ ଆସିଛନ୍ତି ବ୍ୟାଙ୍କରେ ତାଙ୍କୁ ଛିଡ଼ା ହେବାକୁ ପଡ଼ିଛି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିଛି, ଚେୟାରଟିଏ ମଧ୍ୟ ତାଙ୍କୁ କେହି ଦେଇନାହାନ୍ତି। ଯେତେବେଳେ ସେ ବସିବାକୁ ଚାହିଁଛନ୍ତି ତାଙ୍କୁ ବରଂ ମନା କରାଯାଇଛି ଯେ ଆପଣ ଚେୟାରରେ ବସିପାରିବେ ନାହିଁ। ଇଏ ହେଉଛି ସେଇ ବାସ୍ତବ ଚିତ୍ରର, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବାସ୍ତବ ଘଟଣାକୁ ଦେଖାଉଛୁ। ତେଣୁ ଇଏ ହେଉଛି ମୁଦ୍ରାର ଗୋଟିଏ ପାର୍ଶ୍ୱ। ଆର ପାର୍ଶ୍ୱଟି ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦିଓ ଅନ୍ଧାର ଭିତରେ କିନ୍ତୁ ଆଲୋକ ଠାରୁ କିଛି କମ୍ ନୁହେଁ, ଆଲୋକ ଠାରୁ ଯଥେଷ୍ଟ ଆଲୋକିତ ଏ ଦୃଶ୍ୟ କରୁଛି ଆମକୁ। ଏ ଦୃଶ୍ୟ ହେଉଛି ତାଲପାଲି ଗାଁର, ଯେଉଁଟାକି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ରହିଛି। ଏବଂ ଏଇ ଗାଁର ଯେଉଁ ଯୁବକ, ଯେଉଁ ସରପଞ୍ଚ, ସେମାନେ ଗୋଟିଏ ଆମକୁ ପ୍ରେରଣା ଦେଇଛନ୍ତି, ଗୋଟେ ଆଲୋକ ଦେଖାଇଛନ୍ତି। ମୁଁ ସେଇଥିପାଇଁ କହିଲି ଅନ୍ଧାରର ଦୃଶ୍ୟ ଆମକୁ ଆଲୋକଠୁ ଅଧିକ ଆଲୋକିତ ଲାଗୁଛି, କାରଣ ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକରେ ଥିବା ତାଲପାଲି ଗାଁର। ଏଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ଏବଂ ସିଏ 20 ଦିନ ଧରିକି ଜ୍ୱରରେ ପୀଡ଼ିତ ଥିଲେ, ଅତ୍ୟନ୍ତ ଗୁରୁତର ଥିଲେ। ତାଙ୍କୁ ପଦ୍ମପୁର ଡାକ୍ତରଖାନାକୁ ନିଆଯାଇଥିଲା, ତାଙ୍କୁ ସେଠାରେ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଦୁଃଖଦ ଘଟଣା କୁହାଯାଇପାରେ, ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ତା ପରବର୍ତ୍ତୀ ଚିତ୍ର ହେଲା ଏଇଆ, ଗାଁରେ ତାଙ୍କୁ କେହି କାନ୍ଧ ଦେବାକୁ ଆସିଲେ ନାହିଁ, ଗାଁରେ କେହି ତାଙ୍କୁ ପଚାରିଲେ ନାହିଁ, ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ଏପରିକି ତାଙ୍କ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆଗକୁ ଆସିଲେ ନାହିଁ। କିନ୍ତୁ ଗାଁର ଜଣେ ସରପଞ୍ଚ ସୁଶାନ୍ତ କୁମାର ସାହୁ ସେ ନିଷ୍ପତ୍ତି ନେଲେ ଯେ ଆମ ଗାଁର ପିଲାଟିଏ, ଆମ ଗାଁର ଲୋକଟିଏ ଯେତେବେଳେ ମୃତ୍ୟୁବରଣ କରିଛି, ତେଣୁ ତାକୁ ଅନ୍ତତଃ ମୃତ୍ୟୁ ପରର ସେ ସମ୍ମାନ ଆମେ ଜଣାଇବୁ। ସେଇଥିପାଇଁ କିଛି ଯୁବକଙ୍କୁ ସେ ଏକାଠି କଲେ ଏବଂ ସମସ୍ତେ ଏକତ୍ରିତ ହେଇକି ଆସିଲେ, ତାଙ୍କୁ କାନ୍ଧ ଦେଇକି ନେଇକି ଆସିଲେ ଏବଂ ଯଥାରୀତ ଯାହା ସମ୍ଭବ ହେଇପାରିବ ତାହା କରାଗଲା, ତାଙ୍କୁ ଗୋଟେ ଜାଗାରେ ପୋତି ଦିଆଗଲା। ଏ ଘଟଣା, ଏ ଦୃଶ୍ୟ, ଏ ଚିତ୍ର ଅନ୍ତତଃ ଏତିକି କଥା କହୁଛି, ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ କରୋନାରେ ଆମେ ଆର ଚିତ୍ରଟି ଆପଣଙ୍କୁ ଦେଖାଉଥିଲୁ, ଆତ୍ମୀୟମାନେ ପାଖକୁ ଆସୁନାହାନ୍ତି, କିନ୍ତୁ ଆତ୍ମୀୟ ନହେଲେ ମଧ୍ୟ, ଅପରିଚିତ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଗାଁର ଚିହ୍ନା ପରିଚୟ ଲୋକ, ତଥାପି ମଧ୍ୟ ସେମାନେ ଆଗକୁ ଆସିଛନ୍ତି ଏବଂ ଗୋଟେ ଉଦାହରଣ, ଗୋଟେ ପ୍ରେରଣା ସୃଷ୍ଟି କରିଛନ୍ତି ଯେ କରୋନାରେ ଲୋକଙ୍କର ମୃତ୍ୟୁ ହେଲେ ବା ଏଭଳି ଚିତ୍ର ଆସିଲେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଇଏ ଗୋଟେ ସଂକେତ ହେଇପାରେ ନିଶ୍ଚିତ ଭାବେ, ଇଏ ଗୋଟେ ଘଟଣା ହେଇପାରେ ନିଶ୍ଚିତ ଭାବେ, କିନ୍ତୁ ଆକୁ ଅନେକ ଶିକ୍ଷା ନେବାର ଅଛି। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ସେଇ ସରପଞ୍ଚ ସୁଶାନ୍ତ ସାହୁ, ସୁଶାନ୍ତ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସହିତ ସୁଶାନ୍ତ କୁମାର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବେ ସାଧୁବାଦ ଦେବି ଆପଣଙ୍କର ଏ ଉଦ୍ୟମ ଅନ୍ତତଃ ସମାଜର ପ୍ରତ୍ୟେକଟି ବର୍ଗ ପାଇଁ ଗୋଟିଏ ଉଦାହରଣ ଯେ କରୋନା ସମୟରେ ଯେଉଁଠି ଆତ୍ମୀୟମାନେ ଦୁଇ ପାଦ ପଛକୁ ଯାଇଛନ୍ତି, ସେଇଠି ଗୋଟିଏ ପାଦ ଆପଣ ଆଗକୁ ଆସିଛନ୍ତି ଏବଂ ଯଥାରୀତ ସମ୍ମାନ ଦେଇଛନ୍ତି ମୃତଦେହକୁ। ଏବଂ ଇଏ ପୁରା ଦୃଶ୍ୟ ହିଁ ବୟାନ କରୁଛି ଯେ ଆପଣମାନଙ୍କ ଉଦ୍ୟମ ଅନ୍ତତଃ ଆଜି ଗୋଟିଏ ଉଦାହରଣ ହେଇକି ଠିଆ ହୋଇଛି। ଆପଣଙ୍କ ଅଞ୍ଚଳରେ ଲୋକମାନେ ଏଠୁ କିଛି ଶିଖିଥିବେ ବୋଲି ଆପଣ ଆଶା କରୁଛନ୍ତି କି ସୁଶାନ୍ତ ବାବୁ?
ହଁ ସାର୍, ନମସ୍କାର। ହଁ ସାର୍, ଯେହେତୁ ଆଜ୍ଞା।
ସୁଶାନ୍ତ ବାବୁ, ମୋତେ ଶୁଣିପାରୁଛନ୍ତି ଯଦି, ମୁଁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଭଳି ଘଟଣା ଆପଣମାନେ ଯେଉଁଠି ଯୋଗଦାନ କଲେ, ମୁଁ ତ ସାଧୁବାଦ ଦେଇଛି ଆପଣଙ୍କୁ, ଆଉଥରେ ପୁଣି ସାଧୁବାଦ ଜଣାଉଛି ଯେ ଏଠୁ ଆପଣଙ୍କର ଗାଁ ଲୋକମାନେ କିଛି ଶିକ୍ଷା ଲାଭ କଲେ କି?
ଆଜ୍ଞା।
ଅନ୍ତତଃ ଏଭଳି ଏକ ପରିସ୍ଥିତିରେ ଆପଣ ଯେଉଁ ଉଦାହରଣ ସୃଷ୍ଟି କଲେ, ଏଥିରୁ ସେମାନେ କିଛି ଶିଖିଲେ କି?
ହଁ ସାର୍। ଯେହେତୁ ସାର୍ ଆମେ ଗୋଟେ ସରପଞ୍ଚ ଆମକୁ ଭରସା କରି ଲୋକମାନେ ଜିତାଇଛନ୍ତି, ତ ଆମ ଏବେ ଯୋଉ କରୋନା ମହାମାରୀ ଯୋଉ ବାଗର କ୍ଷିପ୍ର ଗତିରେ ଚାଲିଛି, ସେଥିରେ ଦୃଷ୍ଟି ରଖିକି ସମସ୍ତେ ତାମାନେ ଲୋକମାନେ ସେ ଶବକୁ ଫିଙ୍ଗିବାକୁ ସମସ୍ତେ ନାରାଜ ଥିଲେ ସାର୍।
କ'ଣ ଶିଖିଲେ ସୁଶାନ୍ତ ବାବୁ?
କିନ୍ତୁ ଯେତେବେଳେ କି ଆମର କେଦାରନାଥ ସାମ୍ବାଦିକଙ୍କ ଠାରୁ ମୁଁ ଖବର ଶୁଣି ସେ ଜାଗାକୁ ଯାଇ ଦେଖିଲି ଯେ ଶବଟା ପଡି ରହିଥିଲା ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୁଁ ନିଜେ ଆମ ସ୍ଥାନୀୟ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରି କିଛି ସମାଜସେବୀକୁ ଡାକିକରି ସାର୍ ତାଙ୍କୁ ନେଇକରି ଶବ ସତ୍କାର କଲୁ ସାର୍।
ନିଶ୍ଚିତ ଭାବେ ଆପଣଙ୍କର ଏ ଉଦ୍ୟମ ପାଇଁ ନିଶ୍ଚିତ ଭାବେ ପୁଣି ଥରେ ମୁଁ ସାଧୁବାଦ ଜଣାଉଛି ଆପଣଙ୍କୁ, ଉତ୍ସାହିତ କରୁଛି ଆପଣଙ୍କୁ। ଏଭଳି ଉଦ୍ୟମ ଆପଣ ଜାରି ରଖନ୍ତୁ, ଅନ୍ତତଃ ସମାଜ ପାଇଁ ଗୋଟେ ଉଦାହରଣ ଆପଣ ପାଲଟିଛନ୍ତି।
ମୁଁ ଆସୁଛି ଆପଣଙ୍କ ପାଖକୁ, ଲଗାତାର ଭାବେ ଏ ପ୍ରସଙ୍ଗ ନେଇକି କିଛି ସମୟ ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାତାର ଭାବେ ଆମେ କରୋନାର ଯେଉଁ ସଂକ୍ରମଣ ଏବଂ ତାପରେ ଯେଉଁ ସଂକ୍ରମିତଙ୍କ ଅବସ୍ଥା, ମୃତ୍ୟୁ ପରର ଚିତ୍ର, ଏମିତି ଅନେକ କିଛି ଘଟଣା ଦେଖାଉଛୁ। ଏ ଘଟଣାର ଆଉ ଗୋଟେ ନୂଆ ଦିଗ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠିକି କରୋନା ପାଇଁ ଲୋକମାନେ, ଆତ୍ମୀୟ ସ୍ୱଜନମାନେ, ନିଜର ଲୋକମାନେ ମୃତ୍ୟୁବରଣ କରୁଥିବା ଲୋକଠାରୁ ଅର୍ଥାତ୍ ମୃତକଠାରୁ ଦୂରତା ଅବଲମ୍ବନ କରୁଛନ୍ତି, ପାଖକୁ ଯାଉନାହାନ୍ତି ଏବଂ ସେମାନେ କାନ୍ଧ ଦେବାକୁ ବି ଯାଉନାହାନ୍ତି। ଏମିତି ଅନେକ ଦୃଶ୍ୟ ଆପଣଙ୍କ ସାମ୍ନାରେ ପଡ଼ିଥିବ, ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ଗୋଟିଏ ଘଟଣା ଘଟିଛି ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ଏକ ଗାଁରେ, ତାଲପାଲି ଗାଁରେ। ସେଠିକାର ସରପଞ୍ଚ କିଛି ସ୍ୱେଚ୍ଛାସେବୀଙ୍କୁ ନେଇକି ଜଣେ ମୃତକ ତାଙ୍କ ପରିବାର ଲୋକମାନେ, ତାଙ୍କର ଆତ୍ମୀୟ ସ୍ୱଜନମାନେ ଯେଉଁଠି ପଛଘୁଞ୍ଚା ଦେଇଥିଲେ, ସିଏ ଅନ୍ତତଃ ତାକୁ ନେଇକି ଉଚିତ ସମ୍ମାନ ଦେଇଛନ୍ତି, ଉଚିତ ଭାବରେ ତାଙ୍କର ସତ୍କାର କରିଛନ୍ତି। ତେଣୁ ଏଇଟା ଗୋଟେ ଉଦାହରଣ ପାଲଟୁଛି ଏବଂ ଏଥିସହିତ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। ଲୋକମାନଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ କରୋନାରେ ତାଙ୍କର ମୃତ୍ୟୁ ହେଉଛି। ଅନେକ ଲୋକଙ୍କର କରୋନା ନେଗେଟିଭ୍ ଆସୁଛି, କିନ୍ତୁ ଧାରଣା ଏଇଆ ଯେ ତାଙ୍କର ମୃତ୍ୟୁ କରୋନା ଯୋଗୁଁ ହେଇଛି।
ନିଶ୍ଚୟ ଆପଣ ଦେଖନ୍ତୁ, ଏଇଟା ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର ଲୋକମାନଙ୍କୁ।
ହୁଁ
ଆମେ 4-5 ମାସ ହେଲା ଏ ରୋଗର ଲକ୍ଷଣ ନିରାକରଣ ବିଷୟରେ ଆମେ ଡିସ୍କସନ କରୁଛୁ। ଆମେ ଜାଣିଛୁ ଜଣେ ଲୋକ ଯିଏ ମୃତ୍ୟୁବରଣ କରୁଛି କରୋନାରେ, ସିଏ ଅନ୍ୟ ଜଣଙ୍କୁ ସଂକ୍ରମଣ ବେଶୀ କରିପାରିବ ନାହିଁ, କାରଣ ସେ ନିଶ୍ୱାସ ନେଇପାରୁନି।
ହୁଁ ହୁଁ
ଏତଦ୍ ବ୍ୟତୀତ ଜଣେ ଡେଡ୍ ବଡିର ଯୋଉ ଟଚ୍ ମାନେ ଯୋଉଟା ସ୍ପ୍ରେଡ ହବାର ଚାନ୍ସେସ୍ ଅଛି, ତାକୁ ମଧ୍ୟ କମେଇ ଦିଆଯାଉଛି, କାରଣ ତାକୁ ସାନିଟାଇଜ କରାହଉଛି, ତାକୁ କଭର କରାହଉଛି।
ଆଜ୍ଞା,
ତେଣୁ ସାଇଣ୍ଟିଫିକାଲି ଜଣେ ଡେଡ୍ ବଡି ଅନ୍ୟ ଜଣଙ୍କୁ ସ୍ପ୍ରେଡ କରିବାର ଚାନ୍ସେସ୍ ବହୁତ କମ।
ଓକେ,
ତେଣୁ ଏଥିରେ ଭୟଭୀତ ହବାର କୌଣସି କାରଣ ନାହିଁ।
ହଁ ହଁ
ଲୋକମାନଙ୍କୁ ଏଇଟା ଜଣେଇଦେବା ଦରକାର ଅଛି, ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ଅନ୍ୟ ଯୋଉମାନେ କୋଭିଡ ୱାରିୟର୍ସ ଅଛନ୍ତି, ସେମାନେ ଏଥିରେ କୌଣସି ଭୟଭୀତ ହେବେ ନାହିଁ, ତାଙ୍କୁ ହ୍ୟାଣ୍ଡେଲ କରିପାରିବେ।
ହଁ ହଁ ହୁଁ ହୁଁ
ପ୍ରଥମ ଜିନିଷ ହଉଛି, ଆମେ ରୋଗ ପ୍ରତି ଯେତିକି ଭୟ କରୁଛେ, ଆମେ ମାନସିକତାର ପରିବର୍ତ୍ତନ ଯେତିକି ଦରକାର ଆମକୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ଜଣେ ରୋଗୀ ପ୍ରତି ମଧ୍ୟ ସେଇପ୍ରତି ଆମର ମାନସିକତା ଦରକାର ଅଛି।
ହଁ ହଁ
ଆମର ଦେଖନ୍ତୁ, ସମାଜରେ ଯୋଉମାନେ କରୋନା ପଜିଟିଭ ଅଛନ୍ତି, ତାଙ୍କୁ ମଧ୍ୟ ଲୋକ ହତାଦର କରୁଛନ୍ତି।
ଓକେ, ହଁ ହଁ
ବହୁତ ଜାଗାରେ ସେମାନଙ୍କୁ ଆଦର, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେମାନେ ପାଉନାହାନ୍ତି।
ହୁଁ।
ଲୋକମାନେ ତାଙ୍କୁ କଲୋନୀରେ ହଉ କିମ୍ବା ଆପାର୍ଟମେଣ୍ଟରେ ସେମାନଙ୍କୁ ଦୂରେଇ ଦଉଛନ୍ତି।
ଡକ୍ଟର ଶ୍ରୀକାନ୍ତ ଧର, ଆଉ ଗୋଟିଏ ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏଇ ଘଟଣାର ଆଉ ଗୋଟିଏ ପଟ ଆମେ କହିପାରିବା। ମୁଦ୍ରାର ଗୋଟିଏ ପାର୍ଶ୍ୱ ଆମେ ଦେଖିଲେ, ଆର ପାର୍ଶ୍ୱଟିକୁ ମଧ୍ୟ ଦେଖିବା। ଲୋକମାନେ ଭୟଭୀତ ହେଉଛନ୍ତି, ଲୋକମାନେ ଦୂରେଇ ଯାଉଛନ୍ତି, ଆତ୍ମୀୟ ସ୍ୱଜନ ମଧ୍ୟ ଆତ୍ମୀୟଙ୍କୁ ପଚାରୁନାହାନ୍ତି। ଏଥିସହିତ ଯେଉଁମାନେ କୋଭିଡ ୱାରିୟର, ମୁଁ ଏ ପ୍ରସଙ୍ଗ, ଏ ପ୍ରଶ୍ନ ଆପଣଙ୍କ ଆଗରେ ରଖିବା ପୂର୍ବରୁ ମୁଁ ସ୍ପଷ୍ଟ କରିଦେଉଛି, ମୁଁ ସମସ୍ତଙ୍କୁ ଗୋଟିଏ ନିକୁତିରେ ତଉଲି ନାହିଁ। ନିଶ୍ଚିତ ଭାବେ ଏକଥା କହିବା, ତାର ବ୍ୟତିକ୍ରମ ରହିଛି ଏବଂ ସମସ୍ତେ ସମାନ ନୁହନ୍ତି। ଯେଉଁ କୋଭିଡ ୱାରିୟର, ବିଶେଷ କରିକି ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କ କଥା କହୁଛେ, ସେମାନେ ସବୁବେଳେ ନମସ୍ୟ, ସବୁବେଳେ ସେମାନେ ଆଗ ଧାଡ଼ିରେ ରହିଛନ୍ତି ଏବଂ ଦ୍ୱିତୀୟ ଭଗବାନ ବୋଲିକି ସେମାନଙ୍କୁ ମଧ୍ୟ ପରିଗଣିତ କରାଯାଏ ସମାଜରେ। ତ ସେମାନଙ୍କ ପାଇଁ କୌଣସି ବାଛ ବିଚାର ନାହିଁ। କିନ୍ତୁ ଘଟଣା ଏଇଆ ଦେଖିବାକୁ ମିଳୁଛି, ମୁଁ ପୁଣି ଥରେ କହୁଛି, ସବୁ ଘଟଣାକୁ ମୁଁ ସମାନ ନିକିତିରେ ତଉଲୁ ନାହିଁ ବା ସମସ୍ତେ ସମାନ ଏକଥା କହୁନାହିଁ। ଏମିତି ବି ଘଟଣା ଘଟୁଛି, ଯଦି ରୋଗୀଟିଏ ଗୋଟେ ଡାକ୍ତର ପାଖରେ ପହଞ୍ଚୁଛନ୍ତି, ତାକୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତର ତାଙ୍କୁ ଇଙ୍ଗିତ କରୁଛନ୍ତି ବା ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଆଗ ଯାଅ କୋଭିଡ ଟେଷ୍ଟ କରିକି ଆସିବ। ତାକୁ କୋଭିଡ ଟେଷ୍ଟ କରିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ଏବଂ ରିପୋର୍ଟ ମିଳିବାକୁ ଆହୁରି କିଛି ସମୟ ଲାଗିଯାଉଛି, କାରଣ ସମସ୍ତଙ୍କ ପାଖରେ ସଙ୍ଗେ ସଙ୍ଗେ ରିପୋର୍ଟ ଉପଲବ୍ଧ ନାହିଁ। ତା ଭିତରେ ତାର ଚିକିତ୍ସା ବିଳମ୍ବିତ ହେଉଛି, ତା ଚିକିତ୍ସା ଠିକ୍ରେ ହେଇପାରୁନି। ମୋର ଏଠି ପ୍ରଶ୍ନ ହେଉଛି, ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ପିପିଇ କିଟ୍ ଯୋଗାଇ ଦିଆଯାଉଛି, ବିଶେଷ କରିକି ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ଏବଂ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତ ମାନସିକତା କାହିଁ ଏମିତି ଡାକ୍ତରମାନଙ୍କ ପାଖରେ ମଧ୍ୟ ରହୁଛି?
ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯୋଉଠି ଆମକୁ କୋଭିଡ ର ସସ୍ପିସନ ରହୁଛି, ଯୋଉମାନଙ୍କୁ ଲକ୍ଷଣଯୁକ୍ତ ରହୁଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଇଜିଏମ କିଟ୍ କରାଯାଉଛି ସବୁ ହସ୍ପିଟାଲରେ, ସେମାନେ ପ୍ରୋଟେକ୍ଟେଡ ରହୁଛନ୍ତି। କିନ୍ତୁ ଯେମିତି ସେମାନେ ଅନ୍ୟ ଜଣଙ୍କୁ, ଯେମିତି ଆପଣ କୁହନ୍ତୁ ହସ୍ପିଟାଲ ସେଟଅପରେ ଗୋଟେ ଇନଫେକ୍ସନ ଆଉ ଜଣଙ୍କୁ ନ ହବ, ତାକୁ ପ୍ରତି ଧ୍ୟାନ ଦେବା ପାଇଁ ପ୍ରଥମେ ସେମାନଙ୍କୁ ସେଗ୍ରିଗେଟ କରିବା ଦରକାର ଅଛି।
ହୁଁ ହୁଁ
ସେଇ କ୍ଷେତ୍ରରେ ତାଙ୍କୁ ଟେଷ୍ଟିଂ ଜରୁରୀ ଅଛି। ସେଇ କ୍ଷେତ୍ରରେ ହିଁ କେବଳ ସେମାନଙ୍କୁ ସେଗ୍ରିଗେଟ କରିବା ଦରକାର ଅଛି।
ହୁଁ ନିଶ୍ଚିତ ଭାବେ ମୁଁ ଡକ୍ଟର ଧର ଫେରୁଛି ଆପଣଙ୍କ ପାଖକୁ। ସୁଶାନ୍ତ ସାହୁ, ସରପଞ୍ଚ ତାଲପାଲି ପଦ୍ମପୁର, ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ସୁଶାନ୍ତ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଯଦି ଆପଣ ସରପଞ୍ଚ ନ ହେଇଥାନ୍ତେ, ସାଧାରଣ ବ୍ୟକ୍ତି ବା ସାଧାରଣ ବାସିନ୍ଦା ସେଇ ଗାଁର ହେଇଥାନ୍ତେ, ଆପଣ ଏଭଳି ଉଦ୍ୟମ କରିଥାନ୍ତେ ନା କେବଳ ସରପଞ୍ଚ ଭାବେ ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ, ଆପଣଙ୍କ କାମ ଦେଖେଇବା ପାଇଁ ଏଭଳି କାମ କରିଛନ୍ତି?
ସାର୍, ମାନବ ସେବା ହଉଛି ଆମ ଗୋଟେ ପରମ ଧର୍ମ ହେ ସାର୍।
ହୁଁ
ଯେହେତୁ ଆମର ମହାତ୍ମା ଗାନ୍ଧୀ ସାର୍ ଯେହେତୁ ଆମର ଭାରତକେ ସ୍ୱାଧୀନ କରିପାରିଥିଲେ, କମ ସେ କମ ଆମେ କିଛି ଆମର ପଞ୍ଚାୟତ ଲାଗି ବି ଆମେ କିଛି କାମ କଲୁ ବୋଲେ ଆମେ ନିଜେ ଧନ୍ୟ ମନେ କରମୁ ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ।
ବର୍ତ୍ତମାନ କିନ୍ତୁ କରୋନା ଭୟରେ ଏତେ ଲୋକ ଭୟଭୀତ ଅଛନ୍ତି କି ସେ ଯେନ୍ ପିଲାଟା ଖରାପ ହେଇଗଲା ସାର୍, ସେ ପିଲାଟା ତା ଦେହରେ କରୋନା ନଥିଲା, କିନ୍ତୁ ଆମ ଏଇ ଏଠାର ଲୋକମାନେ ସମସ୍ତେ ଭୟଭୀତ ହେଇ ତାଙ୍କ ନିଜ ସମ୍ପର୍କୀୟ ଲୋକମାନେ ଭୟଭୀତ ହେଇକରି କେହି ଆସିଲେ ନାହିଁ।
ହଁ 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 ହଁ
ଶେଷରେ ମୁଁ ନିଜେ ଗଲି ଆଉ ସାର୍ ତାକୁ ଶବ ସତ୍କାର କଲି।
ହଁ। ନିଶ୍ଚିତ ଭାବେ ଆପଣଙ୍କର ଏ ଚିନ୍ତାଧାରା ନିଶ୍ଚିତ ଭାବେ ଗୋଟେ ସମାଜରେ ଗୋଟେ ନୂଆ ଧାରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି ଏବଂ ଲଗାତାର ଭାବେ ଏ ପ୍ରସଙ୍ଗକୁ ନେଇକି ଆମେ ଏଇଥିପାଇଁ ଚର୍ଚ୍ଚା ବା ଅଧିକ ଫୋକସ୍କୁ ନେଉଛେ, ଅନ୍ତତଃ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁ ସମାଜରେ ଯେ ଏଭଳି ଯଦି କିଛି ଘଟଣା ଘଟୁଛି ତାହେଲେ ଏଥିରେ ଡରିବାର ନାହିଁ, ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ସମସ୍ତଙ୍କୁ ଯେ କରୋନା ହେଇଛି ସେ କଥା ନୁହେଁ ଏବଂ ସମସ୍ତେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କ୍ଷମା କରିବେ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ସମସ୍ତଙ୍କୁ ଯେ କରୋନା ପଜିଟିଭ୍ ସେ କଥା ମଧ୍ୟ ନୁହେଁ। ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ବାରମ୍ବାର ସେ କଥା ଦୋହରାଉଛନ୍ତି ଯେ ମୃତ ବ୍ୟକ୍ତିର ଶରୀର କରୋନା ସଂକ୍ରମଣ କ୍ଷେତ୍ରରେ ଅଧିକ ପ୍ରଭାବୀ ହେବ, ଏକଥା ମଧ୍ୟ ଗ୍ରହଣୀୟ ନୁହେଁ, କାରଣ ମୃତ୍ୟୁ ହେଲା ପରେ ତାର ସାନିଟାଇଜେସନ୍ ହେଇଥାଏ ଏବଂ ତାର ନିଶ୍ୱାସ ପ୍ରଶ୍ୱାସ ପ୍ରାୟ ବନ୍ଦ ଥାଏ, ତେଣୁ ସେ ଦିଗରୁ କୌଣସି ପ୍ରକାର ସଂକ୍ରମଣର ଭୟ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସୁରକ୍ଷା ଭିତରେ ଆପଣ ଏଭଳି ପଦକ୍ଷେପ ନେଇପାରିବେ। ଅନ୍ତତଃ ଆତ୍ମୀୟଟିଏ ଆତ୍ମୀୟର ପାଖରେ ଛିଡ଼ା ହେବ, ମଣିଷଟିଏ ମଣିଷ ପାଖରେ ଛିଡ଼ା ହେବ, ଏଥିରେ ବ୍ୟତିକ୍ରମ ନ ହେଉ।